ଜୟ ଜଗନ୍ନାଥ ସାଙ୍ଗମାନେ। ତ ଦେଖନ୍ତୁ, OISFର ଗୋଟେ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ ଅଛି, ଯେଉଁଟାକି ଆପଣମାନେ ନିଜେ ହିଁ ଶୁଣିପାରିବେ। ତ ମୁଁ କାଲି କଥା ହେଇଥିଲି, ଆପଣମାନଙ୍କର OISF ବର୍ତ୍ତମାନ 1460 ପୋଷ୍ଟ, ଯେଉଁଟାକି ଆମେ ଯେଉଁଟା ଅପଡ଼େଟ୍ ଥିଲା, ଯେଉଁଟା 4000 ପରେ ପଦବୀ ଆସିବ, ଆଉ ଅଫିସିଆଲିରେ ଆପଣଙ୍କର ନୋଟିସ୍ରେ ଦେଖିଥିଲେ 861 ପଦବୀ ଆସିବ। ତ ବର୍ତ୍ତମାନ ଯାହା ବି ଆପଣଙ୍କର ଅଫିସ୍ ଭିତରୁ ଡାଟା ଆସୁଛି, 1460 ପୋଷ୍ଟ ପାଇଁ ତାଙ୍କର ପ୍ରକ୍ରିୟା ଆରମ୍ଭ ହେଇଛି। ତ କ'ଣ ରହିଛି ଡିଟେଲ୍ସ, ଆପଣମାନେ ନିଜେ ହିଁ ଶୁଣିପାରିବେ କ'ଣ କହିଛନ୍ତି ଆକ୍ଚୁଆଲି। ତ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ପ୍ରଥମ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଦେଖନ୍ତୁ, ସବୁ କିଛି ଲାଟେଷ୍ଟ ଅପଡ଼େଟ୍ ଆଉ ପ୍ରତ୍ୟେକ ରିକ୍ରୁଟମେଣ୍ଟର ଡାଟା ଆପଣମାନେ ସର୍ବପ୍ରଥମେ ଏଇ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଚ୍ୟାନେଲକୁ ଡେଫିନାଇଟ୍ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଚାଲନ୍ତୁ, ଆମେ ଫାଷ୍ଟ ସେ ରେକର୍ଡ଼ିଂଟା ଶୁଣିନେବା, ତାପରେ ଡିସ୍କସନ୍ କରିବା। ତ ତା ପୂର୍ବରୁ ଗୋଟେ ଛୋଟ ଇନଫର୍ମେସନ୍, ଯେଉଁମାନେ OISF civil constable ପାଇଁ ପ୍ରିପାରେସନ୍ କରୁଛନ୍ତି, ନିହାତି ଭାବରେ ଆମର ମକ୍ ଟେଷ୍ଟ ଗ୍ରୁପ୍ରେ ଜଏନ୍ ହେଇପାରିବେ। ତ ମାତ୍ର 49 ରହୁଛି ଆପଣମାନଙ୍କର। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏଇ ନମ୍ବର ଯେଉଁ ଦେଖାଯାଉଛି, ଏଇ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ତ ଆମ ଟାର୍ଗେଟ୍ ଅଛି 50 ମକ୍ ଟେଷ୍ଟ ଏକ୍ଜାମ୍ ଭିତରେ ସାରିବା ପାଇଁ। ତ ଚାଲନ୍ତୁ, ଫାଷ୍ଟ ଶୁଣିନେବା ସେ ରେକର୍ଡ଼ିଂଟା, ଆମେ ଶୁଣିନେବା, ତାପରେ ଡିସ୍କସନ୍ କରିବା।
Hello.
Sir, good afternoon.
Very good afternoon, କୁହନ୍ତୁ।
ସାର୍, ଏବେ କ'ଣ ବ୍ୟସ୍ତ ଅଛନ୍ତି କି?
ହଁ, ବ୍ୟସ୍ତ ଟିକେ ଅଛି, କୁହନ୍ତୁ କ'ଣ କହୁଛନ୍ତି?
ସାର୍, ନାଇଁ, ଲଞ୍ଚ ସାରିଲେଣି କି?
ନାଇଁ, ଲଞ୍ଚ ହେଇନି, କରିବି ଆଉ ଟିକେ ପରେ ଆଉ, କୁହନ୍ତୁ।
ସାର୍, ଟିକେ କଥା ଥିଲା, ଗୋଟେ ଛୋଟ ଇନଫର୍ମେସନ୍ ଦରକାର ଥିଲା।
ଆଚ୍ଛା, ହଉ, କୁହନ୍ତୁ କ'ଣ ପଚାରିବାର ଅଛି?
ସାର୍, ଏଇ OISF recruitment ବିଷୟରେ ଟିକେ କଥା ହେଇଥାନ୍ତି।
OS recruitment, ଆଚ୍ଛା, କ'ଣ ଜାଣିବାର ଅଛି?
ସାର୍, ଏଇଟା ଟିକେ ମୋତେ କ୍ଲିୟର କରାନ୍ତୁ, ଏଇ ଯେଉଁ ପୋଷ୍ଟ ଆକ୍ଚୁଆଲି କେତେ ପୋଷ୍ଟ ଆସିବ ଆଉ କେବେ ଆସିବାର ଅଛି?
ପୋଷ୍ଟ ଡାଟାବେସ୍ ହିସାବରେ ତ ଆମକୁ ସେମିତି କନଫର୍ମ ଆସିନି, ଖାଲି ଯେ 1460 ପୋଷ୍ଟ ଆସିବାର ଅଛି ସେଇଟା ବି କନଫର୍ମ ନାହିଁ। 1460 ପୋଷ୍ଟ ଆମ ପାଖରେ ଅଛି, ତ ଆମେ ବହୁତ ଜଲ୍ଦି ସେଇଟା ସର୍ଟ ନୋଟିସଟା ବାହାର କରିବୁ ୱେବସାଇଟ୍ରେ। 1460 ପୋଷ୍ଟ ଅଛି ଆଉ।
ସାର୍, ଏଇ ତ 4000 ପଦବୀ କ'ଣ ଆସିବ, ମୁଁ ଡିପାର୍ଟମେଣ୍ଟରୁ ଯାହା ଡାଟା ନେଇଥିଲି।
ଯେହେତୁ ଡିପାର୍ଟମେଣ୍ଟ ଡାଟା କିଏ ତୁମକୁ ଦେଇଛି କ'ଣ କରୁଛି, ସେଇଟା ତ ଅଫିସିଆଲ ନା, ସେଇଟା ତ ସିକ୍ରେଟ୍ ବାଲା ନା, ସେଇଟା ତ କିଛି ଡାଟା ଲିକ୍ ହେବନି ନା। ତୁମକୁ କିଏ କେମିତି ଦେଉଛି ସେଇଟା ଆମେ କେମିତି କହିପାରିବୁ? और ଏବେ ଯେତିକି ଇନଫର୍ମେସନ୍ ଅଛି, 1460 ପୋଷ୍ଟ ଭିତରେ ଏକା ଆସିବ, ବଟ୍ ବହୁତ ଜଲ୍ଦି ତାର ସର୍ଟ ନୋଟିସ୍ ବାହାରିବ, ବାହାରିଲା ପରେ ଆପଣମାନେ ସମସ୍ତେ ଜାଣିପାରିବେ। ବହୁତ ଜଲ୍ଦି ବାହାରିବ ତାର ସର୍ଟ ନୋଟିସ୍।
ଓ ହଉ ସାର୍, ଠିକ୍ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଶୁଣି ସାରିଥିବେ। ତ ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ସମସ୍ତେ କନଫ୍ୟୁଜରେ ପଡ଼ିଯିବେ ବର୍ତ୍ତମାନ କେତେ ପୋଷ୍ଟ ଆସିବ।
ଆଉ ଆମ କଥା ଟିକେ ବୁଝିଲୁନି ରଜରେ କୁଆଡ଼େ କୁଆଡ଼େ ଗଲା?
ଆଉ ତ ସମସ୍ତେ ସିଓର ହେଇସାରିବେନି ଯେ ବହୁତ ଶୀଘ୍ର ଆସିବ, କିନ୍ତୁ ପଦବୀ କେତେ ଆସିବ ବର୍ତ୍ତମାନ ସମସ୍ତେ କନଫ୍ୟୁଜରେ ଅଛନ୍ତି।
ହେଲା ଆଉ।
ତ ଦେଖନ୍ତୁ, ଯାହା ବି ଡାଟା ଅଛି ତାଙ୍କର 1460 ପଦବୀ ପାଇଁ, କିନ୍ତୁ ତାଙ୍କର ଆହୁରି ବି ପଦବୀ ବଢ଼ିବ। ସେଇଟା ଆପଣମାନେ ରିକ୍ରୁଟମେଣ୍ଟ ଆସିସାରୁ, ଯେମିତିକି ଆପଣମାନେ ଦେଖିଥିଲେ OSAPRB ବାଟାଲିୟନରେ ଦେଖିଥିଲେ, ସେମ୍ ଆପଣଙ୍କର ପରିସ୍ଥିତି ଏଥିରେ ମଧ୍ୟ ବି ଦେଖିବା ପାଇଁ ମିଳିବ। ତ ଆପଣମାନେ ଯେତେ ପୋଷ୍ଟ ଆସୁଛି, କେହି ବି ଆପଣମାନେ ସେଥିରେ ମୁଣ୍ଡ ନ ପୂରେଇ ଆପଣମାନେ ପ୍ରିପାରେସନ୍ କରନ୍ତୁ, କାରଣ ପୋଷ୍ଟ ଆସିବ, ଆପଣମାନଙ୍କର ଗୋଟେ ପୋଷ୍ଟ ଦରକାର। ତ ସେଥିପାଇଁ ଆପଣମାନେ ପ୍ରିପାରେସନ୍ କରନ୍ତୁ, ବହୁତ ଜୋରରେ ପ୍ରିପାରେସନ୍ କରନ୍ତୁ, କାହିଁକିନା ଆପଣମାନଙ୍କର ରିଟିନ୍ଟା ମେନ୍ ରହିବ। ରିଟିନ୍ଟାକୁ ଆପଣମାନେ ବେଶୀ ଫୋକସ୍ କରନ୍ତୁ, ଆଉ ରିଟିନ୍ରେ ଯେତେ ମାର୍କ ରଖିବେ, ଆପଣମାନଙ୍କର ଚାକିରିର ସମ୍ଭାବନା ସେତେ ବଢ଼ିଯିବ। ତ ଏତିକି ଥିଲା ଅପଡ଼େଟ୍। ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିସାରିଥିବେ। ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ରଖିନାହାନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।